ଆମେ ବର୍ତ୍ତମାନ ଅଛୁ ଯାଜପୁର ସଦର ଥାନା ଅଞ୍ଚଳରେ ସେଖ ସରିଫଙ୍କ ଘର ସାମ୍ନାରେ। ଆଜି ଯାଜପୁର ପୋଲିସ ଓ କେନ୍ଦୁଝର ପୋଲିସ ତରଫରୁ ଆଜି ସରିଫଙ୍କ ଘରେ ଚଢ଼ଉ କରାଯାଇଛି 4ଟା ବେଳୁ। କହିବାକୁ ଗଲେ ରାଜ୍ୟରେ 5ଟି ଜିଲ୍ଲା ଓ 47ଟି ସ୍ଥାନରେ ଚଢ଼ଉ କରାଯାଇଛି। କାରଣ ବେଆଇନ ଯେଉଁ ଗୋଚାଲାଣ ଅଛି, ତାକୁ ନେଇ ସରିଫଙ୍କ ଘରେ ଆଜି ରାତି 4ଟାରୁ କେନ୍ଦୁଝର ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଖୁଥିବେ, କେନ୍ଦୁଝର ପୋଲିସ ପକ୍ଷରୁ ଚଢ଼ଉ ବର୍ତ୍ତମାନ ଜାରି ରହିଛି ଓ ଭିତରେ ବର୍ତ୍ତମାନ ଚେକିଂ ଚାଲିଛି, କ'ଣ ଅଛି ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ସହିତ ଅଛନ୍ତି ଯାଜପୁର ଯେଉଁ ବଜରଙ୍ଗ ଦଳର କର୍ମକର୍ତ୍ତା ବି ଆସିକି ପହଞ୍ଚନ୍ତି। ଯେଉଁ ଦେଖିବେ ଆଜ୍ଞା, ଯେଉଁ ବେଆଇନ ଗୋଚାଲାଣ ପାଇଁ ଯେଉଁ ସରିଫଙ୍କ ଘରେ ଆଜି 5ଟି ଜିଲ୍ଲା ଓ 47 ସ୍ଥାନରେ ଚଢ଼ଉ କରାଯାଇଛି, କ'ଣ କହିବେ, କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟ, ଯାଜପୁର ଭଳିଆ ଏକ ସମ୍ବେଦନଶୀଳ ଜାଗାରେ ବରୁହାଁ ଆପଣ ସଦର ଥାନାଠୁ ମାତ୍ର 500 ମିଟର ଦୂରରେ ଯଦି ଏଇଭଳି ଭାବେ ବେଆଇନ ଗୋ ତସ୍କରୀ, ବେଆଇନ ଗୋଚାଲାଣ କାର୍ଯ୍ୟକ୍ରମ ଚାଲେ, ୟାଠୁ ଆଉ ଦୁର୍ଭାଗ୍ୟର ବିଷୟ ଯାଜପୁର ପୋଲିସ ପାଇଁ କିଛି ନଥାଇପାରେ। ଯାଉ ଧନ୍ୟବାଦ ଦେବୁ କେଉଁଝର ପୋଲିସ କି ଏବଂ ଓଡ଼ିଶା ରାଜ୍ୟ ସରକାରକୁ, ଏ ବାବଦରେ ସେ ଅବଗତ ହୋଇ ଆଜି ଏଠି ଆସି ରେଡ଼୍ କରିଛନ୍ତି। ବର୍ତ୍ତମାନ ଯାହା ଆମେ ଖବର ପାଇଲୁ ସ୍ଥାନୀୟ ଲୋକଙ୍କ କତିରୁ ଯେ ଗତକାଲି ରାତିରେ ଏଠି ବଡ଼ ବଡ଼ କଣ୍ଟେନର ଏବଂ କିଛି ଫୋର୍ ହ୍ୱିଲର ଗାଡ଼ିରେ କିଛି ଜିନିଷ ନେଇକି ପଳେଇଛନ୍ତି। ହୁଏତ ତା ଦେହରେ ଟଙ୍କା ଥାଇପାରେ, କିଛି ଲୋକ ବି ମଧ୍ୟ ଫେରାର ହେଇଯାଇଛନ୍ତି। ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଦୋଷ ଦେବୁ ଯାଜପୁର ଜିଲ୍ଲା ପୋଲିସ କି। ଜିଲ୍ଲା ପୋଲିସର ଯେଉଁ ଗୋ ତସ୍କରୀମାନଙ୍କ ସାଙ୍ଗରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଯେଉଁ ମନ୍ଥଲି ଟଙ୍କା କାରବାରର କଥା ଅଛି, ସେଥିପାଇଁ ସେମାନେ ଆଗୁଆ ତାଙ୍କୁ ଖବର ଦେଇ ସଜାଗ କରିଦେଇଛନ୍ତି। ବର୍ତ୍ତମାନ ଆମେ ଖବର ପାଇଲୁ ଯେ ଭିତରେ ଯେଉଁ ବଡ଼ ବଡ଼ ଡିଫ୍ରିଜରରେ ପ୍ରଚୁର ପରିମାଣରେ ଗୋମାଂସ ମଧ୍ୟ ଗଚ୍ଛିତ ଅଛି। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ବିଗତ ଦିନରୁ ସବୁବେଳେ ଏ ବାବଦରେ ଯାଜପୁର ପ୍ରଶାସନକୁ, ଜିଲ୍ଲା ପୋଲିସ ପ୍ରଶାସନକୁ ସବୁବେଳେ ଅବଗତ କରି ଆସୁଛୁ। ଯାଜପୁର ଜିଲ୍ଲା ବେଆଇନ ଗୋଚାଲାଣର ଏକ ହବ୍ ପାଲଟିଛି ଏବଂ ଆପଣମାନେ ଦେଖିଥିବେ, ଆମ ଅଞ୍ଚଳରୁ ବିଗତ ଦିନରେ ବିଭିନ୍ନ ପ୍ରକାର ଯେଉଁ ବୁଲା ଗୋରୁ ହୁଅନ୍ତୁ, ବୁଲା ଷେଣ୍ଢ ହୁଅନ୍ତୁ, ତାଙ୍କୁ ମଧ୍ୟ ଚାଲାଣ କରିବାରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ଏଇମାନେ। ବିଗତ ଦିନରେ ଆମ ସ୍ଥାନୀୟ ଅଞ୍ଚଳରେ ଏଇସବୁ ଜିନିଷକୁ ମଧ୍ୟ ଚାଲାଣ କରାନ୍ତି। ତେଣୁକରି ଏମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ଆଖିଦୃଶିଆ ପଦକ୍ଷେପ ନ ନିଏ, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯାଜପୁରର ଅନ୍ୟ ଯେଉଁ ସ୍ଥାନ ରହିଲା, ବ୍ରହ୍ମପର୍ଦ୍ଦା, ଆପଣଙ୍କର ବିଞ୍ଝାରପୁର, ନେଉଳପୁର, ଯାଜପୁର ଟାଉନ, ଇଏ ବି ମଧ୍ୟ ଗୋଟେ ଗୋଟେ ହବ୍ ବେଆଇନ ଗୋମାଂସ ଚାଲାଣର ଏବଂ ବେଆଇନ ଗୋଚାଲାଣର। ଏହାପରେ ରୋକ ଲାଗିବାର ଆବଶ୍ୟକତା ଅଛି।
ଗୋଚାଲାଣ କରିକି ବିଭିନ୍ନ ଜାଗାରେ ବଡ଼ ବଡ଼ ଅଟ୍ଟାଳିକା କରାହେଇଛି, ବିଭିନ୍ନ ବଡ଼ ବଡ଼ ଦାମୀ ଗାଡ଼ି କରାହେଇଛି, କ'ଣ କହିବେ ତାକୁ ନେଇକି?
ସେଗୁଡ଼ାକୁ ଯେଉଁଭଳି ଭାବେ ଉତ୍ତରପ୍ରଦେଶ ସରକାର ସେଗୁଡ଼ାକୁ ଭାଙ୍ଗିକି ମାଟିରେ ମିଶାଉଛି, ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିବି, ଏଗୁଡ଼ାକୁ ସବୁ ଭାଙ୍ଗିକି ମାଟିରେ ମିଶାଇବାର ଆବଶ୍ୟକତା ଅଛି। କାରଣ ଇଏ ଜିନିଷ ବେଆଇନ ଗୋ ପଇସାରେ ଏବଂ ବେଆଇନ ପଇସାରେ ହିଁ ଏଗୁଡ଼ା ତିଆରି ହେଇଛି। ଏଗୁଡ଼ା ସବୁ ମାଟିରେ ଭାଙ୍ଗିକି ମାଟିରେ ମିଶାଇବାର ଆବଶ୍ୟକତା ଅଛି। ମୋହନ ସରକାରଙ୍କୁ ମୁଁ ଅନୁରୋଧ କରିବି, ୟୁପି ଷ୍ଟାଇଲରେ ଯୋଗୀ ସରକାର ଯେଉଁଭଳି ଭାବେ ପଦକ୍ଷେପ ନିଅନ୍ତି, ୟୁପି ଷ୍ଟାଇଲରେ ମୋହନ ସରକାର ମଧ୍ୟ ସେଭଳି ଢଙ୍ଗରେ ପଦକ୍ଷେପ ନିଅନ୍ତି।
ଶୁଣୁଥିଲେ, ତାଙ୍କର ଦାବି ରହୁଛି ଏଭଳି ଯେଉଁ ବେଆଇନ ଭାବେ ଯେଉଁ ଅଟ୍ଟାଳିକା କରାହେଇଛି, ବେଆଇନ ଯେଉଁ ଗୋଚାଲାଣ ପଇସାରେ, ତାକୁ ଅଟ୍ଟାଳିକାକୁ ଭାଙ୍ଗିବାକୁ ତାଙ୍କ ଦାବି ରହୁଛି। ଆଉ କେନ୍ଦୁଝର ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 47ଟି ସ୍ଥାନରେ 5ଟି ଜିଲ୍ଲାରେ ଚଢ଼ଉ ଚାଲିଛି। କିଛି ଦେଖିବା ଆଗାମୀ କେନ୍ଦୁଝର ପୋଲିସ ପକ୍ଷରୁ କ'ଣ ସୂଚନା ମିଳୁଛି। ଯାଜପୁର ମନୋଜ କୁମାର ରଣା, MBC TV.